ବ୍ୟସ୍ତ ନା, ବ୍ୟସ୍ତ ନା, ତୋ ପାଇଁ ଝିଅ ନିଜେ ଠିକ କରିବି।
ସତରେ ଭାଇ? ଭାଇ, ସତରେ କହୁଛ କି?
ଆରେ ସତ।
ପୂର୍ଣ୍ଣିମାର ଚାନ୍ଦ ଦେଖେଇ ଅମାବାସ୍ୟା ଅନ୍ଧାରରେ ଛାଡ଼ିଦେବୁନି ତ?
ଆରେ ସତ। ଯଦି ମୁଁ ତୋତେ ଧୋକା ଦେଲି, ଯଦି ମୁଁ ଧୋକା ଦେଲି, ମତେ 7 ଟଙ୍କା ମିଳିବନି ହେଲା।
ଏ ଭାଇ, ଠାକୁରଙ୍କ ପାଖରେ ତ କାଲି ଶପଥ କରିକିରି ଆଇଲ, ମୋର ବାହାଘର କରେଇଦେବ। ଝିଅ ଦେଖିବାକୁ ଯିବାନି?
ଯିବାନି? ବାହାଘର ପାଇଁ କିଛି ଅର୍ଥ, ତେଲ ପାଣି ବି ଦରକାର। ବାହାଘର କଣ ମନକୁ ହେଇଯିବ?
ହଁ, ଦବା। ଆରେ ଭାଇ, ଅର୍ଥ ତ ମୋ ପାଖରେ ଅଛି। ନାଲି ପାଣି, ଧଳା ପାଣି ବାଟଘାଟରେ ମିଳିଯିବ। ଆରେ ଭାଇ, ସବୁର ତ ବନ୍ଦୋବସ୍ତ ହେଲା, ବିନା ତେଲରେ ଚାଲୁଥିବା ଗାଡ଼ି ନାହିଁ?
ଅଛି, ଅଛି।
ଜନ୍ମ ଜନ୍ମର, ଯୁଗ ଯୁଗର ଓ
ଆରେ ଭାଇ, ଇଏ କନ୍ୟା ଘର ନା ବିୟର ବାର? ଆରେ ଭାଇ, ଇଏ କନ୍ୟା ଘର ନା ବିୟର ବାର?
ତୋର ଜୋଇଁ ପସନ୍ଦ ଅଛି?
ମୋ ଶ୍ୱଶୁରରେ ଏଇଭଳିଆ ଚର୍ଚ୍ଚା। ଆଗରୁ ଗୋଟେ ପ୍ରସ୍ତାବ ଏମିତି ଯାଇଥିଲା।
କଣ?
ଯୋଉ ଲେମ୍ବୁ ପାଣି ଟିକେ ଚିନି ପଡ଼ିଥିଲା ତ।
ଓହୋ।